ସିଂହବାହିନୀ ଶାରଳା। କବି କଣ୍ଠ ରତ୍ନମାଳା। କେତେ କେତେ ରୂପ।
ସେଇ ସତ୍ୟନାରାୟଣ ସ୍ୱାମୀ ସମସ୍ତଙ୍କର ଅଭୀଷ୍ଟ ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ଧନରେ ଦେଶର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଅନୁଷ୍ଠାନକୁ ନାରାୟଣ ସ୍ୱାମୀ ଦୀର୍ଘଜୀବୀ କରନ୍ତୁ।
ହଁ, ସଙ୍ଗେ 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 କରନ୍ତୁ।
କେମିତି? ଆରେ ସୁର, ସମୟ ଅଭାବ, ତୁ ଖାଲି ଆଉ ହାତ ମାର ସେଥିରେ ଲକ୍ଷ୍ୟ କର।
ହଁ ହଁ।
ଆଜ୍ଞା, ଆପଣମାନଙ୍କ ନିକଟରେ ଭୋଜ ପ୍ରବନ୍ଧର ଗୋଟାଏ ଶ୍ଲୋକଟିଏ ବାପା ପଢିବା।
ହଁ, ମାନେ ଭୁଜା ପ୍ରବନ୍ଧରୁ କୁହା। ହଁ,
କାବ୍ୟ ହେଲା ଭୋଜ ପ୍ରବନ୍ଧ, କବି ହେଲେ ମହାକବି କାଳିଦାସ। ଧନରେ ମହାକବି କାଳିଦାସଙ୍କର କୃତ ଶ୍ଲୋକଟି, ଇଏ ଶ୍ଲୋକରେ ଆସିଲେ 10 ଠାକୁର।
ହଁ ହେ। ଓହୋ,
ଯୋଗୀ ବାବୁ, ପାଦ ସଂଖ୍ୟା ହବ 22।
22। ମୁଣ୍ଡ ଆଉ କାମ କଲାନି ବୋଧେ।
ଇଏ କାହିଁ କାମ କରିବନି?
ଆରେ ଠାକୁର ତ ଆସିବେ 10, ପାଦ ହବ 22। ମଉସା, ଆମେ ଏଠି ପାଲା କରିବାକୁ 5 ଜଣ ଆସିଲେ,
ଆସିଛେ 5 ଜଣ,
ପାଦ ଗଣିଦେଲେ ହବ 10ଟା ନା ଆଉ କଣ 13ଟା ହବ?
ହଁ, ନାଇଁ ତ।
ନାଇଁ ଯୋଗୀ ବାବୁ, ପାଦ ସଂଖ୍ୟା 10 ହବ।
ଆଚ୍ଛା ମାଷ୍ଟ୍ରେ, ଠାକୁର ଆସିଲେ 10, ପାଦ ହେଲା କଣ 22?
ପାଦ ସଂଖ୍ୟା 22, ଠାକୁରଙ୍କର ସଂଖ୍ୟା 10।
ଏ ଯୋଗୀ ପଇଁଟି ଜଗ ଆମେ ପାରିବୁନି।
ପଇଁଟି ମାନେ
10 ଜଣ ପଏଣ୍ଟ ଜଗିଲେ କଣ ହବ? ଜଣେ ଜଗୁ।
ହଁ
ଭାଇମାନେ, ଆପଣଙ୍କର ମହାକବି କାଳିଦାସ କୃତ ଭୋଜ ପ୍ରବନ୍ଧ ଶ୍ଲୋକଟି।
ହଁ
ଆଚ୍ଛା ଆଚ୍ଛା ଆଚ୍ଛା।
କବି କାଳିଦାସ କଣ କହିଲେ? କହିଲେ ବନ ଯାଉ ବନ ଯାଉ ଖରପ ଶ୍ରୀରାମ କୃପା କୃପା ଅବତାର ହରେ ଦଶ କୁର୍ବନ୍ତୁ ତେ ମଙ୍ଗଳ। ଧନରେ
ହଁ
କଣ କିରେ ଗାଳି ଦେଲ ନା କଣ?
ନା, ମୁଁ କଣ ଆସି ଗାଳି ଦେବା ପାଇଁ?
କଣ ସେମିତି ଶୁଭିଲା ତ?
ମୋ ବାପା ମାନେ ମତେ ନିମନ୍ତ୍ରଣ କରିଛନ୍ତି।
ହଁ
ସଂସ୍କୃତି ସମ୍ପନ୍ନ ପରି ହେଲା ଏ ତାଳପଡ଼ା।
ହଁ ହଁ
ସୃଷ୍ଟିରେ ଏତେ ପ୍ରକାର କାର୍ଯ୍ୟକ୍ରମ ଥିଲା ବେଳେ ନୀଳ ଭାଇ, ମୋ ବାପା ମାନଙ୍କର ମନରେ ଏମିତି ଏକ ଆଧ୍ୟାତ୍ମିକର ଲହରୀ ଖେଳିଲା, ସିଏ ଚାହିଁଲେ ଇଏ ଜାଗାରେ କିଛି ହରିକୀର୍ତ୍ତନ ଚଳାଇଦିନା ତୁମଙ୍କ ନାମ ଯଜ୍ଞ ହଉ।
ହଁ, ବୋଲ। ଖେଳିଲା। ହଁ
ହଁ।
ହଁ, କହିବେ
ଯାହା ପାଲାବାଲା କହିବେ ତାହା ଯାତ୍ରାବାଲା ଆଜ୍ଞା କହିବେନି, ଯାହା ଯାତ୍ରାବାଲା କହିବେ ତାହା ପାଲାବାଲା ଆଜ୍ଞା କହିବେନି।
କହିବେ କହିବେ କହିବେ।
ଏହି ନ୍ୟାୟରେ ଠାକୁରଙ୍କର ସଂଖ୍ୟା 10, ପାଦ ସଂଖ୍ୟା ଆପଣଙ୍କର ଆସିବ 22।
ହଁ, 10
22।
ମନା କରୁଛି।
ବାବୁ, ଆଉ ଡେରି କରନ୍ତୁ।
ତାହେଲେ ମାଷ୍ଟର ଟିକେ ଗଣି ପକା, ଆମେ ତ ରହିଲୁ, କେମିତି 22 ହବ ଦେଖିବୁ।
କାବ୍ୟ କଥା କହିଲେ ବନ ଯାଉ ବନ ଯାଉ ଖରବ। ବନ ଶବ୍ଦର ଅର୍ଥ ହେଲା ଆଜ୍ଞା ଆପଣମାନଙ୍କର ଜଳ,
ଜଳ ଜଳ ଜଳ।
ଗଞ୍ଜଲ
ଜଳ ଅର୍ଥ ଜାତ ହବା ଆଜ୍ଞା, ଜନ୍ମ ନେବା।
ହଁ
ଭଗବାନଙ୍କର ଜଳରୁ ଆଜ୍ଞା ଜଣେ ଅବତାର ଆବିର୍ଭାବ।
କଣ?
ସେ କିଏ?
ଆରେ ଯୋଗୀ, ଜଳରୁ କ୍ୟା ଜାତ ନା ହୁଏ?
ହଁ। ଆରେ ଜଳରୁ ଏମିତି ଗୋଟାଏ ଜିନିଷ ଜାତ ହବ, ସୁଖ ଖୁସି ଆନନ୍ଦ ସେ ଏକା ସାଙ୍ଗରେ ଏକୁଟିଆ ଦେଇଦବ।
ହଁ, କଣ କିରେ?
ସେ କିଏ ସେ?
ଜଳରୁ ଦିଟା ଅବତାର କିଏ?
କିଏ?
ଗୋଟାଏ ପଥର ମୁଣ୍ଡି, ଆଉ ଗୋଟେ ହେଲା ଖଙ୍ଗା।
ହଁ, ଭଲ ମାଛ କଥା କହୁଛୁ।
ତମେ ଗାଁକୁ ଆସ, ପାଲା ଖାଲି ଗାଇବନି, ମୁଢା ମାଛ ଖାଇକି ଗାଁ ଯିବ ତମେ କହୁଛ।
ମାଷ୍ଟ୍ରେ, ସୃଷ୍ଟିରେ ଏତେ ପରିବା ଅଛି, ଏତେ ପରିବା ଅଛି, କିନ୍ତୁ ଏମିତି ଗୋଟାଏ ପରିବା ଅଛି
ଆଡୁ ସାଡୁ ଗପ କରନି। ଅଛି ଅଛି,
ହଁ ହଁ
ଏକା ସାଙ୍ଗରେ ସୁଖ ଖୁସି ଆନନ୍ଦ
ହଁ,
ସେଟା କୋଉ ପରିବା କିରେ?
ଏକା ସାଙ୍ଗରେ ତୁ ପାଇବୁ ଗୋଟାଏ ପରିବା। ସେ
ସେଟା କଣ କହୁନାହାନ୍ତି?
ମୁଁ ତୁ ଶୁଖୁଛି ଯେ। ଆଚ୍ଛା ଯୋଗୀ, କହୁନୁ ମୁଁ କଣ ଶୁଖୁଛି?
ସେଇଟା କଣ କହିଲୁ?
ସେଟା କଣ?
ଶୁଖୁଆ। ସୁଖ ଖୁସି
ନାଇଁ, ଭଲ ପାଲା ଆସିଛ ଆଉ ସୁଖ ଖୁସି ଶୁଖୁଆ। ଆଉ
ସେଟା ଅର୍ଥ ଭଲ ହଉନି,
ହଁ,
ଭାଇ ଯୋଗୀ ବାବୁ, ତମେ ତ ଆଉ ଅଳ୍ପ ଦିନ ହେଲେ ସଂହିତା ଲାଗିବ। ରହ।
ରହିଯା।
କାବ୍ୟକର୍ତ୍ତା କହିଲେ ଆଜ୍ଞା ବନ ଶବ୍ଦର ଅର୍ଥ ଆଜ୍ଞା ଆପଣଙ୍କର ହେଲା ଜଳ, ଜଳ ଅର୍ଥ ଜାତ ହବା। ଭଗବାନଙ୍କର ଜଳରୁ ଆଜ୍ଞା ଜଣେ ଅବତାର ଆବିର୍ଭାବ।
କଣ ସେ ଦିଟା ଅବତାର?
ଗୋଟିଏ ହେଲା ମୀନ, ଦ୍ୱିତୀୟ ହେଲା କଚ୍ଛପ।
ଆଉ ଗୋଟିଏ
ଗୋଟା ମୀନ ଆଜ୍ଞା, ଦ୍ୱିତୀୟ ହେଲା କଚ୍ଛପ।
କଚ୍ଛପ।
କାଳିଦାସଙ୍କର ଦ୍ୱିତୀୟ ବନକୁ ମଉସା ଟିକେ ଉଦାହରଣ କରିବା। ସେ କଣ କହିଲେ?
ହଁ ହଁ,
ଦ୍ୱିତୀୟ ବନ ଅର୍ଥ ଅରଣ୍ୟ।
ଅରଣ୍ୟ
ଅରଣ୍ୟ ଜବର୍ଥ ଜନ୍ମ ହବା।
ଜନ୍ମ ହବା
ଭଗବାନଙ୍କର ଆଜ୍ଞା ଅରଣ୍ୟରେ ମଧ୍ୟ ଦୁଇଟି ଅବତାର ଆବିର୍ଭାବ,
ଦିଟା ଅବତାର।
କଣ?
ହଁ,
ଗୋଟିଏ ବରାହ,
ଅନ୍ୟଟି ନରସିଂହ।
ବରାହ।
ଦ୍ୱିତୀୟ ହେଲା ନରସିଂହ।
ବିଶିଷ୍ଟ ଶରୀର। ତାହେଲେ ଯୋଗୀ ବାବୁ, ବାମନ ଆଙ୍ଗୁଳ ବିଶିଷ୍ଟ ଶରୀରକୁ ଧାରଣ କଲେ କିଏ ନା ବାମନ?
ଭଗବାନ ବାମନ।
ବାମନ। ତାହେଲେ ବାମନକୁ ନେଇ ପଣ୍ଡିତ ଠାକୁରଙ୍କର ସଂଖ୍ୟା ଆସିଲା 5।
ପାଞ୍ଚ। ପାଞ୍ଚ ପାଞ୍ଚ ପାଞ୍ଚ।
ଭାଇ, ପାଞ୍ଚ ବିରାମ ରହିଲେ ପାଞ୍ଚ।
ପାଞ୍ଚ ଠାକୁର।
କାଳିଦାସ ଲେଖିଲେ ତ୍ରିରାମ। କିରେ, ଗୋଟାଏ ଯୁଗରେ ତିନି ରାମ କିଏ ସେ?
ଗୋଟାଏ ଯୁଗରେ ତିନି ରାମ।
ଆଜ୍ଞା।
ହଁ।
ଯୁଗ ଗୋଟାଏ, କିନ୍ତୁ ଆଜ୍ଞା ତିନିଟା ରାମ ଜନ୍ମ ନେଲେ। ଜଣେ ଚନ୍ଦ୍ରବଂଶର, ଜଣେ ସୂର୍ଯ୍ୟବଂଶର, ଆଉ ଜଣେ ହଉଛନ୍ତି ଅଗ୍ନିବଂଶର। ତିନିଟା ରାମ ଆସିଲେ।
ତିନିଟା ରାମ।
ସେ ତିନି ରାମ କିଏ?
ପାଞ୍ଚ ତିନି ଆଠ। ଜଣେ ସୂର୍ଯ୍ୟ ବଂଶର, ଜଣେ ଅଗ୍ନି ବଂଶର, ଜଣେ ଚନ୍ଦ୍ର ବଂଶର।
ରାମ, ବଳରାମ, ପରଶୁରାମ।
ପରଶୁରାମ।
ପାଞ୍ଚ ତିନି ଆଜ୍ଞା ବେଳେ ଆଠ।
ଆଠ ଆଠ।
ସକୃପା କୃପା। ଉପରକୁ ଯାଉନ ଆଉ। ସକୃପା। ବୁଧଦେବ ବୌଦ୍ଧ ଅବତାରକୁ ଧାରଣ କଲେ। ଠାକୁରଙ୍କ ସଂଖ୍ୟା ହେଲା 9। ଅକୃପ।
ଅକୃପ।
ଅ କହିଲେ ବିଷ୍ଣୁ। କଳି ଯୁଗରେ ଆଜ୍ଞା ଜଗନ୍ନାଥ ସ୍ୱାମୀ କଳିକି ହେଇନାହାନ୍ତି, କିନ୍ତୁ କେତେବେଳେ ହେବେ? କାଳିଦାସ କହିଲେ ଇଏ କଳ୍କୀ ଅବତାରକୁ ହିସାବକୁ ଆଣିଲେ ଆପଣଙ୍କର ଠାକୁରଙ୍କର ସଂଖ୍ୟା ଆସିଲା 10। ନାଇଁ କି?
ହେଲେ ଗୋଟେ ପାଦ ସଂଖ୍ୟା ସିନା ମଉସା ଆପଣ ମାନେ ଗଣିଦେଲେ 10।
ହଁ। କିରେ, ଠାକୁର
ଠାକୁର ହେଇଗଲେ 10। ଆଚ୍ଛା, ପାଦ ହବ 22।
ପାଦ ଆସିବ 22।
ଏଇଟା ମେନ୍ କଥା, ଏଗୁଟାକ ନା।
ଠାକୁର ଆସିଲେ 10।
ଆଉ ଏ ତ ପାଦର ଠାକୁର 10ଟା ପାଦ କଣ ଆମେ ଜାଣିନୁ କି?
ପାଦ ସଂଖ୍ୟା ହବ 22।
22।
କେମିତି ହବ କହୁନ?
22।
ଯୋଗୀ ବାବୁ, ଇଏ 10 ଠାକୁରଙ୍କର ପାଦ ହବ 22।
ହିସାବ କର 22।
କେମିତି ଆଜ୍ଞା? ପଣ୍ଡିତ ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ ହେ ସଜନ। କାଳିଦାସ କହିଲେ ମତ୍ସ୍ୟ ଅବତାରେ ଆଜ୍ଞା ଭଗବାନଙ୍କର ପାଦ ନେଇ ପାଦ ଶୂନ।
କହିଲେ। ତାହେଲେ କମିଲା, କମିଲା, ତାହେଲେ କମିଲା।
ପାଦ କମିଲା ହରେ।
ପାଦ ସେତିକି ହବ, 22 ହବ। କେମିତି? ମତ୍ସ୍ୟ ଅବତାରେ ପାଦ ଶୂନ।
ଶୂନ।
କଚ୍ଛପଙ୍କର 4।
ତାହେଲେ ଇଏ ମେକଅପ ହେଲା।
ନାଇଁ, ଏ ଯେତିକି ହବ।
Makeup, makeup.
ବାବୁରେ।
4 4 8।
ନୃସିଂହ ମହାପ୍ରଭୁଙ୍କର 4।
8 4 12।
ଏ, କଚ୍ଛପଙ୍କର 4, ବରାହଙ୍କର 4, ନୃସିଂହ ମହାପ୍ରଭୁଙ୍କର 4।
8। 8 4 12।
12। ମଉସା, ବାମନଙ୍କର ଆସିଲା 2।
12 3 15।
କିଏ ସେ କହିଲା?
ଆରେ 12 3 15 ମୁଁ କହିଲି, ତମେ ହଁ ମାରୁନ।
ହଁ, ଠିକ କଥା ତ।
କିରେ, ବାମନଙ୍କର ପାଦ 3।
ଆଉ କଣ ବାମନଙ୍କର ତିନିଟା ପାଦ ନୁହଁ?
କେମିତି ହିସାବ କଲ?
ଆରେ ବାମନଙ୍କର ମଉସା ତିନିଟା ପାଦ ନୁହଁ?
ହଁ, ଏଟା ସମସ୍ତେ ଜାଣିଛନ୍ତି ତିନିଟା ପାଦ।
ଆରେ ନୀଲୁ ଭାଇ, ଯୋଉଦିନ ଆପଣ ମାନଙ୍କର ବଳିର ଗର୍ବକୁ ଗଞ୍ଜନ କରିବା ପାଇଁ ଗଲେ କିଏ ସେ ନା 52 ଆଙ୍ଗୁଳ ବିଶିଷ୍ଟ ଭଗବାନ ବାମନ।
ହଁ।
ବାମନ ଯାଇ ପହଞ୍ଚିଲେ ବଳିଙ୍କ ଦ୍ୱାରରେ। ବଳି ତ ଦାନ ଦେଇ ଦେଇ ଗର୍ବରେ ଫାଟି ପଡୁଛି। ଏ କଥା ଆପଣ ମାନଙ୍କର ସର୍ବଜନ ବିଦିତ, ଏ କଥା କହି କିଛି ଲାଭ ନାହିଁ। ବଳିଙ୍କ ପାଖରେ ପହଞ୍ଚିଗଲେ କିଏ ନା ବାମନ। ମୁଁ କହୁଛି ଆଜ୍ଞା, କେମିତି ବାମନଙ୍କର ତିନିଟା ପାଦ?
କେମିତି ତିନିଟା ପାଦ?
ପ୍ରମାଣ ଆସୁ।
ଶୁଣରେ, ଭଗବାନ ବାମନଙ୍କର ରୂପଟା କେମିତି ହେଇଛି?
ପାଲାରେ ସାହିତ୍ୟ ଉଦ୍ଧାର ହବ ନା, ପଦଟିଏ ଛନ୍ଦ ପଡ଼ିବା
ଛାନ୍ଦ, ଛାନ୍ଦ। ଛାନ୍ଦ ଟିକେ ପଢିବା।
ଆଜ୍ଞା, କାବ୍ୟକର୍ତ୍ତା ହେଲେ ଯଦୁମଣି ମହାପାତ୍ର।
ଯଦୁମଣି ମହାପାତ୍ର।
ସୁନ୍ଦର ଭାବରେ ସେ କହିଲେ, ସୁର, ଭଗବାନଙ୍କର ଆଜ୍ଞା ରୂପଟା କେମିତି ହେଇଛି?
ବାମନଙ୍କର
ସେଦିନ ବଳିରାଜ ଦେଖୁଛନ୍ତି ମଉସା, ବାମନ ମହାପ୍ରଭୁଙ୍କ ରୂପଟା କେମିତି ହେଇଛି?
କେମିତି ହେଇଛି?
କେମିତି ହେଇଛି? କହିଲେ, ଅତସୀ କୁସୁମ ଶ୍ୟାମ ଅରବିନ୍ଦ। ହେ ପୁଅ, କାବ୍ୟକର୍ତ୍ତା ଯଦୁମଣି ମହାପାତ୍ର ଆଜ୍ଞା ସୁନ୍ଦର ଭାବରେ କହିଲେ, ମଉସା, ଅତସୀ କୁସୁମ ଶ୍ୟାମ ଅରବିନ୍ଦ ଛବି, ରାଜନ ମନମଧୁପ
ମଧୁପାନେ ଲୋଭୀ, ନମି ବ୍ରହ୍ମଚାରୀ ପଦେ।
ମଧୁପାନେ ଲୋଭୀ, ଆହା କି ସୁନ୍ଦର ରୂପ ପ୍ରଭୁଙ୍କର।
ପଚାରିଲେ କି
ଆଜ୍ଞା, ଅତସୀ କୁସୁମ କହିଲେ ପେଶୀ ଫୁଲ, ପେଶୀ ଫୁଲର ରଙ୍ଗ ଦେଖିବାକୁ ଯେମିତି, ବାମନ ଭଗବାନଙ୍କ ରୂପ ଆଜ୍ଞା ଦେଖିବାକୁ ସେମିତି।
ବେଶୀ ଏମିତି
ଭାଇ, ଲକ୍ଷ୍ୟ ଟିକେ ପାନରେ ଚୂର୍ଣ୍ଣ ଟିକେ କମ କର।
କାନ ରଖିଯିବା।
ଆଜ୍ଞା, ଭଗବାନଙ୍କ ରୂପକୁ ଦେଖି, ବାମନଙ୍କର ରୂପଟାକୁ ଦେଖି ସେଦିନ ଆଜ୍ଞା ବଳିରାଜା ବିଚାର କଲେ। କଣ କହିଲେ? ହେ ପ୍ରଭୁ, ଆପଣ କୁଆଡେ ଆସିଛନ୍ତି?
ମୁଁ ଆସିଛି କଣ କି ରାଜା ବଳି, ତୁମେ ଦାନ ଦେଇ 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 ତମ କୀର୍ତ୍ତିଟା ଖାଲି ପ୍ରସରୁଛି ସବୁଆଡେ।
ହେ ଗୋସାଇ,
ମୁଁ ଆସିଛି ଗୋଟାଏ ଛୋଟ ବ୍ରାହ୍ମଣ, ଗେଡା ବ୍ରାହ୍ମଣଟେ ଆସି ଆପଣମାନଙ୍କୁ ଦାନ ନେବି।
ଆଚ୍ଛା ଆଚ୍ଛା,
ଦାନ ନେବି।
ଆପଣ ତାହେଲେ ମୋ ଠାରୁ ଦାନ ନେବେ?
ଆରେ ଇଏ କ୍ୟା?
ଅତି ସୁନ୍ଦର ଭାବରେ ବାମନ ଆସିଲେ। ଆଉ
ହେ ରାଜା ବଳି,
ଗୋସାଇ,
ତମେ ଦାନ ଦେଇ ଦେଇ ତମ କୀର୍ତ୍ତିଟା ଚାରିଆଡେ ସାରା ସଂସାର ସୃଷ୍ଟି
ମୋ ଦାନ ଦବାର କୀର୍ତ୍ତି କି ଶୁଣି ଆପଣ ଆସିଛନ୍ତି?
ଆଜ୍ଞା, ଆମେ ଗୋଲକପୁର ବହୁ ଦୀର୍ଘ ମାର୍ଗ।
ତାହେଲେ ଆପଣ କୋଉଠୁ ଆସିଲେ?
ମୁଁ ଗୋଲକପୁରରୁ ଆଇଛି ଦାନ ଦେଇ, ଏତେ ବାଟ।
ଆପଣ ଏତେ ବାଟରୁ ଆସିଛନ୍ତି?
ହଁ।
ମଉସା, ତଥାପି ବଳିରାଜା ଜାଣିପାରୁନି। ଦାନ ଦେଇ ଆଜି ଗର୍ବ ତାଙ୍କ ଉପରେ ଠିଆ ହେଇଛି। ବଳିରାଜା କହିଲେ, ଗୋସାଇ, ତାହେଲେ ଆପଣ ଦାନ ନେବେ?
ଦାନ ତମ ଦରକାର।
ମାଗନ୍ତୁ ଆପଣଙ୍କର ଦାନ।
ହଁ ମାଷ୍ଟ୍ରେ, ଏଇ ଯୋଉ ତିନି ପାଦେ ଭୂମି ମାଗିଲେ କିଏ ସାନା ବାମନ, ଏ କଥା ତ ସମସ୍ତେ ଜାଣିଛନ୍ତି।
ହେଲେ
ଯୋଉ ତିନି ପାଦେ ଭୂମି ମାଗିଲେ, ଦିଟା ପାଦରେ କୁଆଡେ ମଉସା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ରହିଗଲା।
ଆଚ୍ଛା ଆଚ୍ଛା, ଦିଟା ପାଦରେ ବାମନ ମାଗି ନେଇଗଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ
ରହିଗଲା। ବାମନ କହିଲେ ବଳି, ଆଉ ଦାନ ଦଉନ?
ଆଚ୍ଛା ଆଚ୍ଛା, ଆଉ ଦାନ ନବ?
ଆଉ ଦାନ ଦଉନ?
ବଳିରାଜା କହିଲେ, ଗୋସାଇ, ଦାନ ନେବେ ଯେ ଆପଣଙ୍କର ପାଦ କାହିଁ? ପାଦ ଦେଖେଇଲେ ମୁଁ ଦାନ ଦେବି। ଦେଖାନ୍ତୁ ଆପଣଙ୍କର ସେ ପାଦ, ତୃତୀୟ ପାଦ କାହିଁ?
ତାହେଲେ ମୋ ପାଦ ଦେଖେଇଲେ ମତେ ଦାନ ଦବ?
ହଁ ହଁ।
ଆଁ?
ହଁ।
ଆରେ ମତେ ଯୋଡ଼ାଏ ପାଦ ଥିଲା, ସବୁ ନେଇଗଲି, ଆଉ ପାଦ କଣ କରିବି, କଣ କରିବି? ଆଉ ତାହେଲେ ରାଜା ବଳି, ତମେ ପାଦଟା ଦେଖିଲେ ଦାନ ଦବ ନା?
ପାଦ ଦେଖାନ୍ତୁ, ମୁଁ ଦାନ ଦେବି।
ଦେଖିଲେ ଦାନ ଦବ? ହେ ରାଜା ବଳି, ଏଇ ଯେ
ଯା ହଉ।
ବାମନ ଭଗବାନଙ୍କର ତୃତୀୟ ପାଦଟା ନାଭି ପ୍ରଦେଶରୁ ବାହାରିଲା।
ତୃତୀୟ ପଦଟା ଆଜ୍ଞା ବାହାର କଲେ ବାମନ ମହାରାଜ ନାଭି କମଳରୁ। ଇଏ ତୃତୀୟ ପଦକୁ ଦେଖି ସେଦିନ ଆଜ୍ଞା ବଳି ସମର୍ପଣ ହେଇଗଲା। କହିଲା, ହେ ଧନ, ଇଏ ଆଉ କେହି ନୁହନ୍ତି ରେ। କହିଲା, ହେ ପ୍ରଭୁ, ବଳି ରାଜା ଆଜି ଯୋଉ ଦାନ ଦବ ଆଜ୍ଞା, ସେ ଦାନ ଆଜ୍ଞା କେହି ଦେଇନାହାନ୍ତି। ଆତ୍ମାକୁ ସମର୍ପଣ କରିଦେଲା ରାଜା ବଳି। କହିଲା, ପ୍ରଭୁ, ମୁଁ ଯୋଉ ଦାନ ଦେବି ସେ ଦାନରେ କାହାରି ଅଧିକାର ନାହିଁ।
ତାହେଲେ ଦାନଟା ଦେଇଦେ
ସେ ଦାନ କଣ ମଉସା? ବଳିରାଜା କଣ କଲେ?
କଣ କଲେ?
ଆତ୍ମା କଲା ସମର୍ପଣ। କଣ କଲା ବଳି? ବଳିରାଜା ସେଦିନ ମଉସା କଣ କଲେ? ତାକୁ ଚାପିଲେ ପାତାଳେ ଥରେ ତୁମ ଆରେ ବ୍ରହ୍ମାଣ୍ଡ ମଧ୍ୟରେ ଥରେ ମିଛ ମାୟାରେ ଦେଲା, ମିଛ ମାୟାରେ ଦେଲା, ବାପା, ସେଦିନ ତୃତୀୟ ପଦରେ ରାଜା ବଳି ଆଜ୍ଞା କଲେ ନିଜର ଆତ୍ମାକୁ ସମର୍ପଣ।
ମୋ କହିବା କଥା, ବାମନ ଭଗବାନଙ୍କର ଯୋଉ ତୃତୀୟ ପାଦଟା ନାଭି ପ୍ରଦେଶରୁ ବାହାରିଲା।
ଆଚ୍ଛା।
ସେଇଟା କଣ ସାମାନ୍ୟ ପାଦ କି ଆଜ୍ଞା?
ସେଇଟା ଆଜ୍ଞା ଭୂମି ସ୍ପର୍ଶ କରିନାହିଁ। ସେ ତୃତୀୟ ପାଦ ହିସାବ ହବ ନା। ଆଜ୍ଞା, ପାଦ ସଂଖ୍ୟା ହେଲା ବାମନଙ୍କର 2। ଯୋଗୀ ବାବୁ, ପାଦ ସଂଖ୍ୟା କେତେ ଗଲା?
ହଁ, ତାହେଲେ 14 ନା?
14।
14।
ଚା ପିଉଥାନ୍ତି ଲକ୍ଷ୍ୟ ଆଜ୍ଞା।
14 ହବ।
14, ତିନିଟା ରାମଙ୍କର ପାଦ ସଂଖ୍ୟା 6।
6।
ତିନିଟା ରାମଙ୍କର ପାଦ ସଂଖ୍ୟା ଆଜ୍ଞା 6। 14 6 20।
20।
ବୁଧଙ୍କର ଆସିଲା 2।
2।
20 2
22।
ଆଜ୍ଞା, ଆପଣମାନଙ୍କର ହେ ସଦନ କଦମ୍ବ 10 ଠାକୁର 22 ପାଦ ଅଧିଆ ସ୍ଥାନରେ ବିରାଜିତ ହୋଇ କୋଟିକଳ୍ପ ସେ କାଳିଆ ସାଆନ୍ତ ମମ ଆରାଧ୍ୟ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ସ୍ୱାମୀ ତାଳପଡ଼ା ଗ୍ରାମସିଂହର ତଥା ଦେଶର ବିଶ୍ୱର ବହିନା କର୍ତ୍ତାଙ୍କର ତଥା ଅନୁଷ୍ଠାନ ସଭ୍ୟ କର୍ମକର୍ତ୍ତାଙ୍କର ଉଭୟ ପକ୍ଷ ପାଲାବାଲାଙ୍କର ସତ୍ୟନାରାୟଣ ସ୍ୱାମୀ ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଦେଶର ମଙ୍ଗଳ କରନ୍ତୁ, ଗ୍ରାମର ମଙ୍ଗଳ କରନ୍ତୁ, ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ। ପ୍ରେମାନନ୍ଦେ ସର୍ବେ।